ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ଆରମ୍ଭ କରୁଛି ମୋର ମୋଟିଭେସନାଲ୍ ଷ୍ଟୋରି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ, କାହାଣୀ ଭିଡ଼ିଓରେ ଥିବା କାହାଣୀ କାହା ସହିତ ସାମଞ୍ଜସ୍ୟ ନାହିଁ। ଯଦି ବା ଥାଏ, ତାହେଲେ ସେଟା କଳ୍ପନାରୁ ଆସିଛି, ତେଣୁ କେହି ଦେହକୁ ନେବେନି। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କାହାଣୀ। ସେ କାହାଣୀରେ ପ୍ରକୃତରେ ମନରେ ନିଶ୍ଚୟ ଦୁଃଖ ଆସିବ। କାହାଣୀଟି ଥିଲା ଏମିତି ଯେ ରୂପା ଥିଲା ଗୋଟେ ବଡ଼ ଲୋକର ଝିଅ। ଘରେ ବାପା, ମା, ଭାଇ, ଦାଦା, ଖୁଡ଼ି ସମସ୍ତଙ୍କ ମେଳରେ ସେ ହସି ଖେଳି ଦିନ କାଟୁଥିଲା। ସମସ୍ତେ ହସ ଖୁସିରେ ଥିଲେ। ରୂପାର ବାପା ମା ବହୁତ ଖୁସିରେ ଭଲ ପାଉଥିଲେ ଝିଅକୁ, ଶ୍ରଦ୍ଧାରେ ନାଁ ଦେଇଥିଲେ ରୂପା। ରୂପା ସୁନ୍ଦର ଥିଲା, ପାଠ ପଢ଼ୁଥିଲା। ପରେଶ ତା ସ୍କୁଲ ବେଳର ସାଥୀ। ଉଭୟ ବହୁତ ଉଭୟଙ୍କୁ ଫ୍ରେଣ୍ଡ ଭଳି ସ୍ନେହ କରନ୍ତି, ଦୁଃଖ ସୁଖ ହୁଅନ୍ତି ଆଉ ସମ୍ପର୍କଟା ବି ଭଲ ଥାଏ। ତାଙ୍କ ଘରକୁ ପରେଶ ଯିବା ଆସିବା କରେ। ରୂପା ଯେତେବେଳେ ମାଟ୍ରିକ ପରୀକ୍ଷା ସରିଲା, ତାପରେ ଆସ୍ତେ ଆସ୍ତେ କଲେଜ ଗଲା। ସେହି ସମୟରେ ହଠାତ୍ ଆଗେ ତା ବୋଉର ମୃତ୍ୟୁ ହେଇଗଲା। ତା ବୋଉକୁ ନେଇ ଶବ ସତ୍କାର କରି ଆସୁ ଆସୁ ସେଇ ଦୁଃଖରେ ବାପା ବି ଚାଲିଗଲେ। ତେଣୁ ରୂପା କ'ଣ କରିବ କିଛି ଭାବି ପାରିଲାନି। ଗୋଟିଏ ଝିଅ ଘରର, କାନ୍ଦି ବୋବେଇ ସେ ଘରେ ସେମିତି ପଡ଼ିକି ରହିଲା। ଏମିତି କିଛି ଦିନ ପରେ କ'ଣ ହେଲା ନା, ତା ଦାଦା ଖୁଡ଼ି ସମସ୍ତ ସମ୍ପତ୍ତି ତାଠୁ ନେଇ ତାକୁ ଗରିବ କରିଦେଲେ, ହଇରାଣ କଲେ, ଖାଇବାକୁ ପିଇବାକୁ ଦେଲେନି। ତେଣୁ ରୂପା କ'ଣ କରେ ନା, ଘରେ ବସିବା ଅପେକ୍ଷା ତା ପାଖରେ ଯେଉଁ ଅଳ୍ପ ପଇସା ଥିଲା, ତା ବୋଉର ଗହଣା ତା ପାଖରେ ଥିଲା, ତାକୁ ବିକ୍ରି କରି ସେ ଛୋଟ କାଟିଆ ପରିବା ବେପାର ଆରମ୍ଭ କଲା। ସବୁଦିନ ପରିବା ନେଇକି ଯାଏ ବଜାରକୁ, ବିକ୍ରି କରେ ଆଉ ଘରକୁ ଆସେ। ତାକୁ ବି ତା ସାନ ମା ରଖେଇ ଦିଏ ନା ଯେ ଖୁଡ଼ି, ତାକୁ ବି ନେଇଯାଏ। ତେଣୁ ଲୁଚେଇ ଲୁଚେଇ ରୂପା କିଛି ପଇସା ରଖିଥାଏ। ଦିନେ ପରିବା ବିକୁଛି ବସିକି, ସେତିକି ବେଳେ କାର୍ ଗୋଟେ ଆସିକି ତା ପରିବା ଦୋକାନ ଆଗରେ ଠିଆ ହେଲା। ଦୋକାନ ତ ନୁହେଁ, ରାସ୍ତା କଡ଼ରେ ଠିଆ ହେଲା। ସେଠୁ ଯେ ବାବୁ ଓହ୍ଲେଇ ପଡ଼ିଲେ। ରୂପା ଖୁସି ହେଇ କହୁଛି, କେତେ ପରିବା ଦେବି ବାବୁ, କିଲେ ନା ଦେଖିଲେ କ'ଣ ନେବ? ହଠାତ୍ ଚଷମା ଖୋଲି ଅନେଇ ଦେଲା ବେଳକୁ ପରେଶ। ପରେଶ କହିଲା, ଆରେ ରୂପା, ତୁ କ'ଣ ଏଠି ପରିବା ବିକ୍ରି କରୁଛୁ? ତୁ କେତେ ବଡ଼ ଲୋକର ଝିଅ, ତୁ ଆସିକି କ'ଣ ପରିବା ବିକ୍ରି କରୁଛୁ? ରୂପା ଉତ୍ତର ଦେଇଥିଲା, ପରେ ସବୁ କହିବି, ହେଲେ କ'ଣ ପରିବା ନେବ କହ। ପଇସା ଦେବ ନା, ମୁଁ ତୋତେ ପରିବା ମାଗଣାରେ ଦେବି। ନା, ଆରେ ପରିବା ଦେ, ତୋ ମନକୁ ଯାହା ଆସୁଛି ଦେ। ସେତେବେଳେ ତା ସ୍ତ୍ରୀ ହାତ ଧରି ଟାଣିଥିଲା, କ'ଣ ଏଇ ଛୋଟକାଟିଆ ଦୋକାନରୁ ତମେ ପରିବା ନେବ? ପରିବା ପରା ଆମର ବଡ଼ ବଡ଼ ଗୋଦାମରୁ ଆସୁଛି, ଯେଉଁଠି ପରିବା ବହୁତ ଆକାରରେ ଆମର କିଣା ହେଉଛି, 10 କିଲୋ 15 କିଲୋ ଲେଖା ଗୋଟାକ ଜିନିଷ। ଆଉ ଏଇଠୁ କ'ଣ କିଲେ 2 କିଲୋ ନେଇକି କ'ଣ କରିବ? ଏମିତି ହିଁ ହାର୍ଡ଼ ୱାର୍ଡ଼ ଶୁଣେଇ ଦେଇଥିଲା ତା ସ୍ତ୍ରୀ। ତାକୁ ପାଟି କରିଥିଲା ପରେଶ। କହିଲା, ଚିନ୍ତା କରିବନି ମୁଁ କ'ଣ କରୁଛି, ତମେ ଚୁପ୍ କରି ଠିଆ ହୁଅ। ଇଏ ମୋ ସ୍କୁଲ ବେଳର ସାଙ୍ଗ, କି ପରିସ୍ଥିତିରେ ଆସିକି ପରିବା ବିକ୍ରି କରୁଛି। ସେ ପରିବା ଦେଉନି ତ ତା ସ୍ନେହରୁ ଉଠାଇ ଦେଉଛି। ତମେ କ'ଣ ଏମିତି କଥାବାର୍ତ୍ତା କରୁଛ? ତା ସ୍ତ୍ରୀ ଚୁପ୍ ହେଇଥିଲା। ସେ ପଚାରିଥିଲା, ଆରେ ରୂପା, ତୋର ଅବସ୍ଥା ଏମିତି କେମିତି ହେଲା କହ। ରୂପା କହିଥିଲା, ବାପା ମା ଯେତେବେଳେ ହଠାତ୍ ଚାଲିଗଲେ, ସେତେବେଳେ ଦାଦା ଖୁଡ଼ି ସବୁ ସମ୍ପତ୍ତି ନେଇଯାଇକି ଆମକୁ ଏକୁଟିଆ କରିଦେଲେ। ଆମେ ବୋଇଲେ ମୁଁ ଆଉ କେହି ନାହାନ୍ତି। ତେଣୁ ଖାଇବାକୁ ପିଇବାକୁ ଭାରି ହଇରାଣ କଲେ, କାମଧନ୍ଦା କରେଇଲେ, ବହୁତ ଖଟିଲି। ତାପରେ ବାଧ୍ୟ ହୋଇ ବଡ଼ ହେଇଯାଇଥିଲି ତ ବୋଉର କିଛି ଗହଣା ଲୁଚେଇକି ରଖିଥିଲି, ତାକୁ ବିକ୍ରି କରିକି ପରିବା ବେପାର କରୁଛି। ପରେଶ ବହୁତ ମନ ଦୁଃଖ କରିଥିଲା। କହିଲା, ତୁ କଲେଜରେ ପଢ଼ିଛୁ ନା? ନା, ହଁ। ନା, ତୁ ଆଜିଠୁ ପରିବା ବନ୍ଦ କରିବୁ ବିକ୍ରି କରିବା ବଜାର ଉପରେ। ମୁଁ ତୋତେ ଘର ଦେବି, ତୁ ସେ ଘରେ ରହିବୁ। ମୁଁ ତୋତେ ମୋ କମ୍ପାନୀରେ ଗୋଟେ ଚାକିରି ଦେବି, ତୁ ସେଠି ରହିବୁ। ତୁ କିଛି ଦିନ ରହିଲା ପରେ ମୁଁ ତୋର ସବୁ ବ୍ୟବସ୍ଥା କରିଦେବି।
ମୋ ସାଙ୍ଗ ହିସାବରେ ମୁଁ ତୋତେ କେବେ ଏମିତି ଦେଖିପାରିବିନି। ସେଇଠୁ ରୂପା ଯାଇକି ରହିଲା ତା ସାଙ୍ଗ ପରେଶ କମ୍ପାନୀରେ। ଅନ୍ୟ ଝିଅମାନେ ମଧ୍ୟ ଥାଆନ୍ତି। 2 ବର୍ଷ 3 ବର୍ଷ ରହିଲା ପରେ ରୂପା, ତାପରେ ପରେଶ କ'ଣ କଲା ନା, ତାର ଗୋଟେ ଭଲ ପିଲା ଦେଖି ବାହାଘର କରିଦେଲା। ସେଠି ରୂପାର ଜୀବନ ବଦଳିଗଲା, ବହୁତ ଖୁସିରେ ରହିଲା। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଯାହାର ସମ୍ବଳ ନାହିଁ ତାକୁ ଏମିତି ହତାଦର କରି ଦିଆଯାଇଛି, ନିର୍ଯାତନା ଦିଆଯାଇଛି। ଯେତେବେଳେ ରୂପା ଗୋଟେ ଭଲ ସ୍ୱାମୀ ପାଇଗଲା, ବଡ଼ଲୋକିଆ ସ୍ୱାମୀ, ସେତେବେଳେ ସେ ସବୁ କଥା କହିବାରୁ ତାପରେ ତାଙ୍କ ଘର ପ୍ରତି ଆକ୍ସନ ନିଆଗଲା। ସବୁ ସମ୍ପତ୍ତି ଛଡ଼େଇ ନେଇଥିବା ଦାଦାକୁ ତାଙ୍କ ଉପରେ କେସ୍ କରି ଦିଆଯାଇ ନିଜ ଅଧିକାର ରୂପା ଛଡ଼େଇ ଆଣିଥିଲା। ପ୍ରକୃତରେ ଯିଏ ପାଟିରେ ସୁଧୁରିବନି, ତାକୁ ହାତ ଦରକାର ହୁଏ। ତେଣୁ ଯିଏ ମଣିଷଙ୍କୁ ଏମିତି ଯନ୍ତ୍ରଣା ଦେଇଥାଏ, ତା ପାଇଁ ଉଚିତ ଶାସ୍ତି ଥୁଆ ହେଇଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ଯେସାକୁ ତେସା, ହାରାମ ଜାଦିଆକୁ ଟାଙ୍ଗିଆ ପୋଷା। ରହୁଛି। କାହାଣୀଟି କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗେ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଜୟ ଜଗନ୍ନାଥ।